ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ସ୍ୱାଗତ କରୁଛି ମୁଁ ଆଉ ଗୋଟେ ବ୍ଲଗ୍କୁ। ଆଉ ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଉଛୁ, ଗୋଟେ ପାହାଡ଼ ଉପରକୁ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ତ ଆପଣ ଦେଖେଇବି, ଠିକ୍ ଅଛି, ଜାଗାଟା କେମିତି ହେଇଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ବର୍ତ୍ତମାନ ଗୁଣ୍ଡିଚାନାଳି ରୋଡ଼ରେ ପଶିଲୁ। ଏଇଠୁ ଆମେ ସିଧା ଯିବୁ ବର୍ତ୍ତମାନ ଆଗକୁ। ଆଗକୁ ବହୁତ ଆଉ ବଢ଼ିଆ ବଢ଼ିଆ ଜାଗା ଅଛି ସବୁ, ଦେଖନ୍ତୁ। ତ ଫାଇନାଲି ମୁଁ ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଛି। ତ ଏବେ ଆପଣଙ୍କୁ ନେଇକି ବୁଲେଇକି ଆଣୁଛି। ଚାଲନ୍ତୁ ବୁଲିଯିବା ପିକନିକ୍ ସ୍ପଟ୍। ତ ଏଇ ଦେଖନ୍ତୁ, ଗାଁ ମଝିକୁ ଏଣ୍ଟ୍ରି କଲା ବେଳକୁ ଗାଁ ଭିତରକୁ ତ ଭଗବାନ ପ୍ରଭୁ ବଜରଙ୍ଗବାଲିଙ୍କୁ ଦେଖା କରିବେ, ତାପରେ ଯିବେ। ସୋ ଫାଇନାଲ ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ତ ଦେଖେଇଦେଲି ଆପଣଙ୍କୁ ପିକନିକ୍ ସ୍ପଟ୍ଟା। ତ ମୋ ଭାଇ ଆସି ପହଞ୍ଚିଗଲା।
ତ ଜାଣିଥିବେ PHT ଗେମର, ୟୁଟ୍ୟୁବରେ 51,000 ସବସ୍କ୍ରାଇବର।
କିନ୍ତୁ କିଛି ଲାଭ ନାହିଁ। ଆଉ ଇଏ ମୋତେ ବୁଲେଇ ନେବ ସେ ଜାଗା ଉପରକୁ। ତ ବଢ଼ିଆ ଏଇ କାର୍ତ୍ତିକ ପୂର୍ଣ୍ଣିମା ନା?
କାର୍ତ୍ତିକ ପୂର୍ଣ୍ଣିମା।
ହଁ।
I think so.
ତ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କ ପୂଜାଟା ହେଇଥାଏ। ତ ପାହାଡ଼ ଉପରେ ଠାକୁର ଅଛନ୍ତି, ଦେବୀ ଠାକୁର। ତ ତାଙ୍କ ପୂଜା ଟିକେ ଆମେ ଯିବା। ତ ଭାଇଟା ମୋର ଆସିଛି, ବର୍ତ୍ତମାନ ଆମେ ଯିବୁ। ଆପଣ ଗଲାବେଳକୁ
ଅଧା ଆଡ଼କୁ ଆସିଛି ପିକଅପ୍ କରିବା ପାଇଁ। ସେ ବାଟ ଫାଟ କିଛି ଦେଖିନାହାନ୍ତି ତ?
ଥରେ ଯାହା ଆସିଥିଲି 4-5 ବର୍ଷ ତଳେ, ଆଉ ମନେ ନାହିଁ ରାସ୍ତା ନା। ତ ଆସିଛି ସେ। ତ ଯିବା ଜାଗା ଉପରୁ ଯାଇକି କଥା ହେବା, ଠିକ୍ ଅଛି?
ଓକେ।
ତ ଫାଇନାଲି ଆମେ ବାହାରିଗଲୁ ତିନି ଜଣ ତାଙ୍କ ବାଇକ୍ରେ। PHT ଆମକୁ ନେଇକି ଯାଉଛି ତାଙ୍କ ଏରିଆ ନା। ତ ଯାଉଛୁ ମନ୍ଦିରଟାକୁ, ପାହାଡ଼ ଉପରେ ଅଛି ମନ୍ଦିରଟା, ନଦୀ ଡେଇଁକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ସେଠି, ତାପରେ ଆପଣ ଦେଖିବା।
କହିବାକୁ ଗଲେ ମାନେ ନଦୀ ଡେଇଁକି ଯିବାକୁ ପଡ଼ିବ ସେପଟକୁ। ତ ନଦୀ ତ ବ୍ରିଜ୍ ହେଇନି, ଏଇଟା କାଠରେ ତିଆରି କରାହେଇଛି ଛୋଟିଆ ଗୋଟେ ପୋଲଟା, ସେଟାକୁ ପାର କରିକି ଯିବାକୁ ପଡ଼ିବ ଆଉ।
ଆଚ୍ଛା, ଠିକ୍ ଅଛି, ତାହେଲେ ଗୋଟେ କାଠ ପୋଲ ଆମେ ପାର କରିକି ଯିବୁ ବୋଲି ସେ କହୁଛି। ତ ଆପଣଙ୍କୁ ଗଲାବେଳେ ଦେଖାଉଛୁ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ବ୍ୟାକ୍ କ୍ୟାମେରା। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ଭିଉ, ପାହାଡ଼ ଖୁବ ସୁନ୍ଦର। ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ଦେଖନ୍ତୁ ସେପଟୁ।
ପାହାଡ଼ଟା ହେଲା ଗୁଣ୍ଡିଚା ନାଳି।
ପାହାଡ଼ ନାଁ ହେଲା ଗମ୍ଭାରିଆ ପାହାଡ଼। ଆଉ ଏଠି ମାଙ୍କୁ ଏଠି ପୂଜା କରାଯାଏ। ତ ଗମ୍ଭାରିଆ ପୂଜା କହିଥାନ୍ତି। ସବୁ ବର୍ଷ ଏଇ କାର୍ତ୍ତିକ ମାସରେ ପଡ଼ିଥାଏ। ଆଉ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ, ଖୁବ ସୁନ୍ଦର ଜାଗା ଅଛି।
ଆସିଲି ନା ବୁଲିକି ଆଉ ଥରେ ଯାଉଛି ଆଉ।
ତ ବର୍ତ୍ତମାନ ଗାଡ଼ି ଏଠି ପାର୍କ କରିଦିଆଯିବ। ଦେଖନ୍ତୁ, ଟାଉଟରଟାକୁ ଯେତେ କହୁଛି ଗାଡ଼ି ନେନି ବୋଲି, ସେ ଗାଡ଼ି ନେଇକି ଯାଉଛି ଫେରି ଆର ପଟକୁ, ପୁରା ମାଆଙ୍କ ପାଖକୁ ନେଇକି ଯିବ ବୋଲି କହୁଛି। ଦେଖନ୍ତୁ, ପଡ଼ି ପଡ଼ି ବଞ୍ଚିଲା।
इतने तेजस्वी लोग हैं हमारे पास।
ତା ଏରିଆ ତ ସେ ଟିକେ ଦମ୍ ଦେଖେଇ ଦଉଛି କାଢୁଆ। ଆଉ ଦେଖନ୍ତୁ, ଖୁବ ସୁନ୍ଦର ଭିଉ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ନଦୀ ଆମର ଗୁଣ୍ଡିଚାନାଳି। ଭଲ ପିକନିକ୍ ସ୍ପଟ୍ ମଧ୍ୟ, ଆସିକି ବୁଲିକି ଯାଇପାରିବେ। ନଦୀ ମଝିରେ ଯାଉଛୁ, ଦେଖନ୍ତୁ। ତ ଆସନ୍ତୁ, ବଢ଼ିଆ ଜାଗା। ଆଉ ଦେଖନ୍ତୁ, ନଦୀ ମଝିରେ କେମିତି ଯାଉଛୁ ଆମେ। ଆଉ ଗୋଟେ ବଡ଼ ଛୋଟ ପୋଲ।
ଫଟୋ ନେଇଯାଆନ୍ତୁ।
ଗୋଟେ ଛୋଟ ପୋଲ କେମିତି କରାଯାଇଛି ଆର ପଟକୁ ଯିବା ପାଇଁ। ତ ଲୋକ ବି ଯାଉଛନ୍ତି, ଦେଖନ୍ତୁ ସୁନ୍ଦର ଭାବେ।
ସୋ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ନଦୀ ପାଖକୁ ଆସିଛୁ ଭାରି। ଏଇଟା ପଛରେ ଆମର ରହିଲା ବ୍ରିଜ୍, ୟାକୁ ପାର ହେଇକି ଆମକୁ ଆରପଟକୁ ଯିବାକୁ ପଡ଼ିବ। ପାର ହେଲା ପରେ ଏଠୁ ଆହୁରି 1 କିଲୋମିଟର ପାଖାପାଖି ଦୂର ହେବ।
ବର୍ତ୍ତମାନ ଦେଖନ୍ତୁ, ହଇରାଣିଆ ଜବର କହୁଛି ପୁରାନି, ଜବର ଗାଡ଼ି ପୁରଉଛି। ସଲା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଅବୁକେ ଲହୁଛି ଖାଲି। ଦେଖନ୍ତୁ, କିନ୍ତୁ ହଇରାଣ ହଉଛି। ଦେଖନ୍ତୁ, ଠିକ ହେଇଛି ତ, ଠିକ ହେଇଛି, ଠିକ ହେଇଛି ତାକୁ, ଠିକ ତା ମନା କରୁଛି, ପଡୁ ପଡୁ ବଞ୍ଚିଗଲା ପିଲାଟା। ତାକୁ ମନା କରୁଥିଲି ଆଣନି ବୋଲି, ଗାଡ଼ିଟା ଜବରଦସ୍ତି ଧରିକି ଆସିଲା। ଦେଖନ୍ତୁ, ପଡୁ ପଡୁ ବଞ୍ଚିଲା। ତ ଦେଖିବେ ଆପଣ ଭିଡ଼ିଓଟା, ଆପଣ ଦେଖିବେ, ଦେଖିଥିବେ, ଆପଣ ଜାଣିପାରୁଥିବେ। ତାକୁ ମନା କରୁଛି ଆଣନି ଆଣନି, ଜବରଦସ୍ତି ଧରି ପଳେଇ ଆସିଛି। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚି ଗଲୁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଲୋକ ଅଛନ୍ତି, ବହୁତ ସାରା ଲୋକ ମଧ୍ୟ ଗଲେଣି ଭାରି।